ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତ ଆପଣ ସମସ୍ତଙ୍କୁ ବିଜୟା ଦଶମୀର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଖିଚିଂଠାରେ। ଏଠାରେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ମହା ଆଡ଼ମ୍ବର ଏବଂ ଧୁମଧାମରେ ପାଳିତ ହୋଇଥାଏ। ତ ଆଜି ଦେଖିବା ଖିଚିଂଠାରେ ସେ ଅନୁଷ୍ଠିତ ହେଉଥିବା ରାବଣ ପୋଡ଼ି ଉତ୍ସବ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତାର ଉଭୟ ପାର୍ଶ୍ୱକୁ, ଏଇଠୁ ପୋଖରୀ ପାଖରୁ ରାସ୍ତାର ଉଭୟ ପାର୍ଶ୍ୱରେ ଏମିତି ଚିକମିକ ଆଲୁଅରେ ଝଲସି ଉଠୁଛି ଦୁର୍ଗା ପୂଜାରେ ଖିଚିଂ। ଏଇଠୁ ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ ଏବଂ ମୁଖ୍ୟ ଗେଟ୍ରୁ ମନ୍ଦିର ପର୍ଯ୍ୟନ୍ତ ପୁରା ଚିକମିକ ଆଲୁଅରେ ଝଲସୁଛି। ମାଙ୍କ ମନ୍ଦିର ସମ୍ମୁଖରେ ନୂତନ ଭାବେ ତିଆରି ହେଇଥିବା ମୁଖ୍ୟ ଗେଟ୍ଟିକୁ ରାସ୍ତା ପାର୍ଶ୍ୱରୁ ଦେଖନ୍ତୁ, କେମିତି ସୁନ୍ଦର ଚିକମିକ ଆଲୁଅରେ ସଜା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରର ରଙ୍ଗ କେମିତି ପରିବର୍ତ୍ତନ ହେଉଛି ଲାଇଟ୍ ଦ୍ୱାରା। ଦର୍ଶକ ବନ୍ଧୁ, ଏବେ ଯିବା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିବା ପଡ଼ିଆକୁ। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସୁଅ ଛୁଟୁଛି ଖିଚିଂରେ ରାବଣ ପୋଡ଼ି ଦେଖିବା ପାଇଁ। ଏଇଠୁ ଦେଖନ୍ତୁ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବା ପଡ଼ିଆ, ମେଳା ପଡ଼ିଆର ଦୃଶ୍ୟ। ଏବେରୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ସବୁ ଉପସ୍ଥିତ ହେଇଗଲେଣି ରାବଣ ପୋଡ଼ି ଦେଖିବା ପାଇଁ। ଖୁଣ୍ଟ ପୋତା ହେଇ ବାଣ ଖୋଜା ଚାଲିଛି। ସେପଟେ ରାବଣ ପ୍ରସ୍ତୁତ ପୁରା ଯୁଦ୍ଧ କରିବା ପାଇଁ ରାମଙ୍କ ସହିତ।
ରାମ ଅଛନ୍ତି ଉପଜିଲ୍ଲାପାଳ ମହୋଦୟ, ତାଙ୍କୁ ସମସ୍ତ ଆମ ତରଫରୁ ଶ୍ରୀରାମ ସେ ହିଁ ରାମଚନ୍ଦ୍ର, କାହିଁକି ନା ରାମ ହୋଇ ଏ ଦେଶକୁ କେମିତି ପାଳନ କରୁଛନ୍ତି, ଆଉ ପୃଥିବୀବାସୀକୁ ସେମିତି ଉତ୍ସାହ ଉଲ୍ଲାସରେ ସମର୍ଥନ କରିବା ହେବେ। ତେବେ ବାଣ।
ଯେତିକି ବଳେ ସେତିକି କରା। ଆମେ ସବୁ ରକେଟ କୋଉଠି ଲୋକ ଛିଡ଼ା ନା କାଟି ବାଜିଗଲା କୋଉ ଭଗବାନ କରନ୍ତୁ।
ଆଶା କରୁଛି ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।